ନୂଆ ପାର୍କିଂ ପୁରୀର ଷ୍ଟାର୍ଟିଂ ହେଲା 1 ତାରିଖରୁ, ନାଇଁ? ହେଁ।
ଭାଇମାନେ, ଏଇଟା ହେଉଛି ନୂଆ ପାର୍କିଂ ପୁରୀର। ଦେଖନ୍ତୁ ଭାଇମାନେ, ଏଇଟା ଷ୍ଟାର୍ଟ ହେଲା 1 ତାରିଖରୁ। ଦେଖନ୍ତୁ ଭାଇମାନେ, କେତେ ସୁବିଧା ଅଛି। 4 ଘଣ୍ଟାକୁ 50 ଟଙ୍କା। ଦେଖନ୍ତୁ, ଦେଖନ୍ତୁ ଭାଇମାନେ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ଦେଖନ୍ତୁ, କ୍ୟାମେରା ଲାଗିଛି, ସୁରକ୍ଷିତ ଗାଡ଼ି ପୁରା। କିଛି ହଁ, ଗାଡ଼ି ଛାଡ଼ିକି ଗଲେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସବୁଆଡ଼େ ଭାଇ କ୍ୟାମେରା ଲାଗିଛି। ଦେଖନ୍ତୁ।
ଗାଡ଼ି ଫାଇଦା କରି ମାନେ କିଛି ନାହିଁ।
ଦେଖନ୍ତୁ ଭାଇମାନେ, ଦେଖନ୍ତୁ। ଭାଇ, ପାର୍କିଂ କେଉଁଦିନ ଓପେନିଂ ହେଲା?
1 ତାରିଖ, ଡିସେମ୍ବର 1।
ଡିସେମ୍ବର 1 ତାରିଖ। କେତେ ଟଙ୍କା କ'ଣ ନେଉଛନ୍ତି?
ଏଥିରେ 4 ଘଣ୍ଟା ରହିଲେ 50 ଟଙ୍କା ଲେଖା। ଆଉ ଏକ୍ସଟ୍ରା ସମୟ ନେଲେ ଘଣ୍ଟାକୁ ଏକ୍ସଟ୍ରା ଲାଗିବ 10 ଟଙ୍କା ଏଇ ଲେଖା।
ଆଜ୍ଞା, ସେ ଘଣ୍ଟାଟେ ରହୁ, 2 ଘଣ୍ଟା ରହୁ, ସେ 80 ଟଙ୍କା ନେଇଯାଉଥିଲା। ସେ ଗାଡ଼ି ସୁରକ୍ଷିତ ନଥିଲା ନା ସେଇଠି।
ଏଠି ସୁବିଧା ଦେଖୁନାହାନ୍ତି। ଚାରିପଟେ ଦେଖନ୍ତୁ।
ଏଠି କିଛି ଅସୁବିଧା ନାହିଁ ଗାଡ଼ି ଛାଡ଼ିକି ଗଲେ?
ଚାରିପଟେ କ୍ୟାମେରା ଲାଗିଛି, ସବୁ ଅଛି।
ହଁ, ରଖିଲେ।
ଆଚ୍ଛା, ହଁ, ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ।
ତଳ ପୁରା ସେନ୍ସର ସିଷ୍ଟମ ଅଛି ନା କଣ ଭାଇ?
ହେଁ। ଭାଇ, ଆଜି କ'ଣ ଏଇ ପାର୍କିଂରେ ତମେ ଗାଡ଼ି ରଖିଲ?
ହଁ, ଆଜି ତ ଫାର୍ଷ୍ଟ ଟାଇମ୍ ରଖିଲି ଆଉ।
ଆଚ୍ଛା, କେଉଁଠି ଆସିଛ?
ମୁଁ ବ୍ରହ୍ମପୁରରୁ ଆସିଛି ଭାଇ।
ବ୍ରହ୍ମପୁର, ଆଚ୍ଛା। ଗାଡ଼ି ଏଠି ରଖିବାଟା ପୁରା ସୁରକ୍ଷିତ ନା?
ତ ମାନେ ଆଗ ଅପେକ୍ଷା ଭଲ ଏବେ।
ଭଲ।
ହଁ, ମାନେ ବିନା ଟେନସନରେ ଯାଇପାରିବେ କୁଆଡ଼େ ବି। 50 ଟଙ୍କା 4 ଘଣ୍ଟା।
ସେ କେତେ ଟଙ୍କା ନେଉଥିଲା?
କିଏ? ସିଏ ଘଣ୍ଟାଏ 2 ଘଣ୍ଟା ରହିଲେ ବି 80 ଟଙ୍କା ନେଉଥିଲା।
ଆଚ୍ଛା।
ଏବେ ଭଲ ଅଛି।
ଭଲ ଅଛି।
4 ଘଣ୍ଟା ମାନେ ଆଉ ଘଣ୍ଟା 2 ଘଣ୍ଟା ଏକ୍ସଟ୍ରା ହେଲେ ବି 10 ଟଙ୍କା 20 ଟଙ୍କା ନେବେ ଆଉ।
ଗାଡ଼ି ଛାଡ଼ିକି ଗଲେ ବି କିଛି ଅସୁବିଧା ନାହିଁ?
ନା, ଗାଡ଼ି ଛାଡ଼ିକି ଗଲେ ଆଉ ଟେନସନ୍ ନାହିଁ।
ସୁରକ୍ଷିତ ପୁରା। ମାନେ କ୍ୟାମେରା ଲାଗିଛି ଆଉ।
ହଁ, ଆମେ ବି କୁଆଡ଼େ ଡ୍ରାଇଭର ହେଇ ବି ଆମେ ବି କୁଆଡ଼େ ଯାଇପାରିବୁ।
ଯାଇପାରିବେ, ହଁ। ଆମେ ଆସିଲେ ବି ମନ୍ଦିର ଫନ୍ଦିର ଯାଇପାରୁଥିଲେ କି?
ହଁ, ଆମେ ସେଇଠି ରହୁଥିଲେ, କିଏ ଚୋର ହରି ଗ୍ଲାସ୍ ଭାଙ୍ଗି
ଗ୍ଲାସ୍ ଭାଙ୍ଗି ନେଇଯିବ, ହଁ।
ସବୁ ସୁବିଧା ଅଛି, ହଁ।
ପୁରା ସେଫ୍ଟି ଆଉ। ହଉ, ଠିକ୍ ଅଛି ଭାଇ, ଧନ୍ୟବାଦ। କେଉଁଠି ମାନେ କୋଣାର୍କ ଯାଇଥିଲ?
ନା, ପୁରୀ। ଫାଷ୍ଟ ପୁରୀ ଆସିଲି, ତାପରେ ଯିବି କୋଣାର୍କ ଯିବି।
ହଉ।